ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ତ ଗୋଟେ ଆଇଁଷ ବାରିଟେ, ତ ଆଜି ହେଉଛି ବୁଧବାର। ତ ଆମେ କ'ଣ ଖାଇବା ଆଜି ଆଇଁଷ ବାରିଟେ? ଯାଉଛି ମାର୍କେଟ, ଦେଖିବା କ'ଣ ଅଛି। ଛୁଆଙ୍କର ଡିମାଣ୍ଡ ଥିଲା ଯେ କଙ୍କଡ଼ା ଖାଇବେ ବୋଲି, ଦେଖିବା କ'ଣ ମିଳୁଛି। ଆଉ ଚାଲନ୍ତୁ।
କିଲେ 100।
କିଲେ। ତ ଏଇଠି ମୁଁ କଙ୍କଡ଼ାକୁ ଭଲ ଭାବରେ ସଫା କରିନେଇଛି, ଆଉ ତା ସାଇଡ଼୍ରେ ଯେଉଁ ରଖିଛି ସେଟା ହେଉଛି କଙ୍କଡ଼ାର ଯେଉଁ ଗେରୁ କୁହନ୍ତି। ଆଉ କଙ୍କଡ଼ାଟା ମୁଁ ସେଇଠୁ ବାଗେଇକିନା ନେଇ ଆସିଥିଲି, କାହିଁକିନା ଆମର କେହି ଖାଇବା ଜାଣିଛନ୍ତି, ବାଗେଇବା ଶିଖିନାହାନ୍ତି। ଆଗରୁ ମା କେଳେଇ ଦେଉଥିଲେ, କିନ୍ତୁ ଏବେ ସେ ତାଙ୍କ ଦେହ ଭଲ ରହୁନି ଆଉ ବୟସ ବି ହେଲାଣି, ସେଥିପାଇଁ ସେ କେଳେଇ ପାରୁନାହାନ୍ତି। ତ ଏଇଠି ମୁଁ ହଳଦୀ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ଲୁଣଟେ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକିନା ଭାଜି ନେବା। ତାକୁ ଭଲ କିନା ଗୋଳେଇ ନେବି, ଗୋଳେଇ ନେଇକିନା ଭାଜିଦେବି। ମୋର ୟାକୁ ଜଷ୍ଟ ହାଲକା ଗ୍ରେଭି କରିବାର ଅଛି, ଟିକେ ଆଳୁ ବି ପଡ଼ିବ। ଆମ ଓଡ଼ିଆ ଲୋକଙ୍କର ଆଳୁ ନ ପଡ଼ିଲେ ହେବନି ଆଜ୍ଞା, ତ ଆଳୁ ତ ନିହାତି ପଡ଼ିବ। ଆଗ ମୁଁ କଙ୍କଡ଼ା ଗୁଡ଼ାକୁ ଭାଜି ନେବି, ତାପରେ ତା ଗୋଡ଼ ଗୁଡ଼ାକୁ ଭାଜିବି। ତ ଚାଲନ୍ତୁ ଆଗ ଭାଜି ନେବା।
ନା ତ।
କିନ୍ତୁ ଆଉ ଗୋଟେ କଥା, ଝିଅ ଗୁଡ଼ା ଯାହା ବି ଥାନ୍ତି, ସେ ବାହା ହେଇଗଲେ ଆଉ କିଛି ବାପ ଘରକୁ ଗଲେ ଚିଡ଼େଇ। ହୁଁ, ତମେ କଣ କୋଉଠି ନା ଇଏ କଣ? ନା ନା, ଏବେଠୁ ଟିକେ ଟିକେ ନ କହିଲେ ବି ଜମା କରିବେନି। ପୁଣି ଖାଇବାର ବହୁତ ରଙ୍ଗ ଡିମାଣ୍ଡ ପୁଣି।
ଉଠେଇବେନି।
ନା, ଉଠା ନା ଫଟୋ।
ସେଇଟା କାଢି ଦିଅନ୍ତୁ ଶୁଣନ୍ତୁ ଟିକେ ସେ ପ୍ଲାଇଟା। ନା ନା, ସେ ପ୍ଲାଇଟା ସବୁ ବାହାରକୁ କାଢି ଫିଙ୍ଗି ଦିଅନି। ହଁ, ଯାଉ ଯାଉଛି।
ଆମେ ବିକ୍ରି କରିଥିଲି ଆଜି ଫାଷ୍ଟ ଦେଲି। ମୁଁ କାହାକୁ ବିକ୍ରି କରିନି, ଆଜି ଫାଷ୍ଟ ଆସିଲି। ମୁଁ ଜାଣିଛି ପନିର ଆଉ ଅଛି, ଆଉ ଅଛି ପନିର ବନେଇନି।
ଶୂଦ୍ର ଲୋକ ପୂଜା କରିପାରିବେନି ଜଗନ୍ନାଥ। କିନ୍ତୁ ଏଇ ପପୁ ଘର ତ କରୁଛୁ।
ତ ଏତେ ଯାଏ ଯଦି ଦେଖିଲେଣି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ଫଲୋ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କିନ୍ତୁ ମୁଁ ନନା
ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିବାକୁ ଭୁଲିବେନି। ଆଉ ଆପଣଙ୍କୁ ଆଉ କ'ଣ ଟାଇପ୍ର ଭିଡ଼ିଓ ଦରକାର ବି ଆପଣ କହିପାରିବେ ଯେ ଏଇ ଟାଇପ୍ର ଭିଡ଼ିଓ ଦରକାର, ତ ମୁଁ ସେଇଭଳିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବାରୁ ମାନେ ମୁଁ ଯାହା କହିବି ସେଇଆ କରିବି, କିନ୍ତୁ ପ୍ଲିଜ୍ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ଟେ କରିଦେବେ କିମ୍ବା ଫଲୋଟେ କରିଦେବେ କିମ୍ବା କମେଣ୍ଟଟେ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ରାନ୍ଧି ନେଉଛି। ରାନ୍ଧି ସାରିଲା ପରେ ଆହୁରି ଭଲ ଭଲ ରେସିପି ଦେଖିବା ପାଇଁ କମେଣ୍ଟ କରନ୍ତୁ, ୟା ପରେ ନେକ୍ସଟ ଆଉ କ'ଣ ରେସିପି ଆଣିଲେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, କଙ୍କଡ଼ାଟାକୁ ଭଲସେ ରାନ୍ଧି ନେବା। ରାନ୍ଧି ସାରିଲା ପରେ ମିଶୁଛି ଆପଣଙ୍କ ସାଙ୍ଗରେ। ତ ଏଇଠି ମୋର କଙ୍କଡ଼ା ଝୋଳ ଫିନିଶ୍। ତାକୁ ଟିକେ 10-15 ମିନିଟ୍ ହାଲକା ଆଞ୍ଚରେ ଫୁଟେଇ ନେଲି। ତାପରେ ଏଇଠି ଗ୍ୟାସ୍କୁ କ୍ଲିନ୍ କରିଦେବି, କାହିଁକିନା ମୋର ୟା ପରେ ଡାଲି କରିବାର ଅଛି, ବାଇଗଣ ପୋଡ଼ିବାର ଅଛି। ତ ଏଇଠି ଗୋଟେ ମୁଭି ଦେଖିକିନା କାମ କରୁଥିଲି ଆଉ ଟ୍ୟାବ୍ରେ ମୁଭିଟା ଚଲେଇ ଦେଇଥିଲି, ଭଲ ମୁଭିଟା। ଆଉ ଏଠି କ୍ଲିନ୍ ହେଇସାରିଛି, ଦେଖିପାରୁଥିବେ କଙ୍କଡ଼ା ଝୋଳ ବସିକିନା ପୁରା ଲାଲ ହେଇଗଲାଣି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଜି ବାପା ନେଇକିନା ଆସିଥିଲେ। ତ ଏଥିରେ ମୁଁ ଦୁଇଟା ପୋଡ଼ିବି। ଦୁଇଟା ପୋଡ଼ିଲି ସିନା, କିନ୍ତୁ ଅଣ୍ଟିଲାନି ସେ, ମାନେ ବାଇଗଣଟା ଅତି ପୋଡ଼ିଗଲା କି ତା ଦେହରୁ କମ୍ କମ୍ ବାହାରିଲା, ଭଗବାନଙ୍କୁ ଜଣା। ଟିକେ ଟିକେ ଭାଗରେ ପଡ଼ିଲା। ଏଇଠି ମୋର ବାଇଗଣ ପୋଡ଼ାଟା ହେଇଯିବ। ତ ଆପଣ କେଉଁଥିରୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ ନିହାତି କମେଣ୍ଟ ଜଣାଇବେ। ତ କେଉଁଠୁ ଦେଖୁଛନ୍ତି ମୋତେ ଟିକେ ଭଲ ଲାଗିବ, ମୋଟିଭେସନ୍ ହେବ ଆହୁରି ମାନେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଏଠି ଦେଖନ୍ତୁ, ଝିଅ ସ୍କୁଲରୁ ଆସିସାରିଲାଣି। ସେ ଜାଣିନି ମୁଁ ତା ଭିଡ଼ିଓଟା କରୁଛି ବୋଲି। ସେ ଆସିସାରିଲାଣି। ତା ହସ ଦେଖିଦେଲେ ମୋର ଦିନ ସାରାର କାମର ପରିଶ୍ରମ ସରିଯାଏ। ଆଉ ସେ ଥିଲାନି, ଘରଟା ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ମୁଁ ବି ଆଜି କଲେଜ ବି ଯାଇନି, କାଲିକି ଯିବି କଲେଜ।
କେତେବେଳେ
ତ ଆଜି ହେଉଛୁ ଟିକେ ଆସିଲେ ଏମିତି ହେବ, ଚିଲ୍ଲା ମାରିବ, କୁଦା ମାରିବ ଆଉ ପଚାରିବ, ମାମା, ଆଜି ଖାଇବାରେ କ'ଣ ହେଇଛି?
ଥକି ଯାଇଛୁ ନା? ଛୁଆ। पढ़ाई अच्छा लगा? कितना अच्छा? नो।
ତା ହିସାବର ଜିନିଷ ହେଇଥିବ ତ ଭଲ କଥା।
आज खाने में क्या है मामा?
ଦେଖିକି ବହୁତ ଖୁସି ହେଇଗଲା ଦେଖନ୍ତୁ।
ऐसे पूछ, आज केकड़ा है मामा। ତ କଙ୍କଡ଼ା ଖାଇବା ଚକ୍କରରେ ମୁଁ ଆଜି କଲେଜ ଯାଇନି, ଜାଣିଛୁ? ଖୁସି? କାହା ସାଙ୍ଗରେ ଖାଇବୁ? କାହା ସାଙ୍ଗରେ ଖାଇବାକୁ ତୋର ଇଚ୍ଛା?
ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ।
बेस्ट फ्रेंड कौन है रे भाई?
मेरा हर्षु बेबी एंड मेरा अलिसु बेबी।
ଦେଖିପାରୁଥିବେ, ଏବେ ଇଏ ନଙ୍ଗୁ ପଙ୍ଗୁ ହଉଛି। ଦେଖିପାରୁଥିବେ, ନଙ୍ଗୁ ପଙ୍ଗୁ, ଚଡି ପିନ୍ଧିନି।
ଚଡ଼ି ପିନ୍ଧିଛି।
अच्छा, स्कूल पढ़ाई अच्छा लगा ना? हाँ, ସବୁ ଲେଖିକି ଆଣିଛୁ ଗୋଲ ଗୋଲ? ଆଉ
ପୁରା ବେକାର ଠଣ୍ଡା।
ଚାଲ ଯା, ଗାଧେଇ ଆସିବୁ ଯା।
तो भाई, मैं अभी गधा जा रही हूँ। मैं गधा के बाय।
तभी उसे जोई दिखता है जो खून में सना हुआ था और सेया के सामने बिल्कुल वैसा ही सीन होता है जैसा कि उस दिन स्कूल में हुआ था।
କଣ? ତମର ଏଇଟା ବୋଧେ ହେଇ ଥମ୍ବନେଲ ରହିବ ବୋଧେ।
इसका मतलब था कि वह आत्मा जोई से वह सब करवा रही थी जब जोई ने खुद को मारा था।
ମୋର ଭିଡ଼ିଓ କଣ ନା କଣ?
କିଛି ନାହିଁ, ଖାଲି
ହଁ, ସିଏ ନବନି ନା? ହଁ, ସେ ନେଇଛି କଙ୍କଡ଼ା।
ଦେଖିକି ଦେଖା, ଦାନ୍ତ ଲାଗିବ। ଟିକେ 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 ଚୋପା କାଢିକି ତା ଭିତରେ ମାଂସଟା ଖା।